ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମାସ୍କୋ ଦ୍ୱାରା ପରିଚାଳିତ ଡକ୍ଟର ରାମକୃଷ୍ଣ ସାହୁ ଚଳଚ୍ଚିତ୍ର ଅନୁଷ୍ଠାନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଏକ ସାମାଜିକ ନାଟକ ସନିଆରେ ତତେ କରୋନା ରାଣ ମଞ୍ଚସ୍ଥ ହୋଇଥିଲା। ଏହାକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ ଦୂରଦର୍ଶନ ଓ ଚଳଚ୍ଚିତ୍ର ଅଭିନେତା ଡାକ୍ତର ରାମକୃଷ୍ଣ ସାହୁ। ନାଟକଟିକୁ ପରିଚାଳନା କରିଥିଲେ ଶ୍ରୀ ସୁନୀଲ କୁମାର ସାବତ। ସୁଧାଞ୍ଜଳି ମିଶ୍ର ଏବଂ ଶ୍ରୀ ଅରୁଣ କୁମାର ସାହୁ କଣ୍ଠଦାନ କରିଥିଲେ। ଶ୍ରୀମତୀ ସୁନନ୍ଦା ପାଢ଼ୀ ନୃତ୍ୟ ନିର୍ଦ୍ଦେଶନା ଦେବା ସହ ଏହି ନାଟକର ବିଭିନ୍ନ ଭୂମିକାରେ ଡାକ୍ତର ରାମକୃଷ୍ଣ ସାହୁ, ଡାକ୍ତର ପ୍ରଦୀପ କୁମାର ଡାକୁଆ, ବାଦଲ କୁମାର ଶତପଥୀ, ସ୍ମରଣିକା ସାମନ୍ତରାୟ, ଲିଲି ନାୟକ ଓ ସାଗର ସେଠୀ ପ୍ରମୁଖ ଅଭିନୟ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସମୟାନୁବର୍ତ୍ତିତା ହେବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ତଥା କଙ୍କରୋଡ଼ା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହରିକୃଷ୍ଣ ନାୟକ ଯୋଗଦେଇ ସାମ୍ପ୍ରତିକ ନାଟ୍ୟ ସାହିତ୍ୟକୁ ଗଞ୍ଜାମ ନାଟ୍ୟକାରମାନଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ନିରଞ୍ଜନ ତ୍ରିପାଠୀ, ସମ୍ମାନିତ ବକ୍ତା ଭାବେ ଡାକ୍ତର ରାଜେନ୍ଦ୍ର କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ପ୍ରଧାନ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କଳାକାରମାନଙ୍କୁ ପ୍ରଶଂସା କରିଥିଲେ। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।